ରେଭେନ୍ସା ବିଶ୍ୱବିଦ୍ୟାଳୟର ଐତିହାସିକ ଇଷ୍ଟ ହଷ୍ଟେଲର ଶତବାର୍ଷିକୀ ସମାରୋହ ସତାରୁଣ୍ୟ ଗୌରବର ଶତ ପାଳିତ ସଲ୍ଲାସ ସମ୍ମିଳନୀ କକ୍ଷରେ ଶୀତୁଆ ସନ୍ଧ୍ୟାରେ ବର୍ଣ୍ଣାଢ୍ୟ ପରିବେଶର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମହାମହିମ ରାଜ୍ୟପାଳ ଡକ୍ଟର ଗଣେଶଲାଲ ଭର୍ଚୁଆଲ ମାଧ୍ୟମରେ ଯୋଗ ଦେଇଥିବା ବେଳେ କୁଳପତି ପ୍ରଫେସର ଡାକ୍ତର ସଞ୍ଜୟ କୁମାର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଛାତ୍ରଛାତ୍ରୀଙ୍କ ସମେତ ଶିକ୍ଷାବିତ୍ ଓ ବୁଦ୍ଧିଜୀବୀମାନେ ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସମଗ୍ର ବିଶ୍ୱରେ ଇଂରାଜୀ ନବବର୍ଷ ପୂର୍ବରୁ ଆନନ୍ଦ ଉଲ୍ଲାସରେ ପାଳନ କରାଯାଉଛି ବଡ଼ଦିନ। କଟକ ବିଦ୍ୟାଧରପୁରସ୍ଥିତ ଗ୍ଲୋବାଲ ଇଣ୍ଡିଆନ୍ ମଡେଲ ସ୍କୁଲ ପକ୍ଷରୁ ଖ୍ରୀଷ୍ଟମାସ ସେଲିବ୍ରେସନ ଆରମ୍ଭ ହୋଇଯାଇଛି। ବିଦ୍ୟାଳୟରେ ଷଷ୍ଠରୁ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଶ୍ରେଣୀଗୃହରେ ଏକ୍ସମାସ ଟ୍ରି ଏବଂ ଷ୍ଟାର ସଜେଇ ବଡ଼ଦିନ ପାଳନ କରିଛନ୍ତି। ଛାତ୍ରଛାତ୍ରୀଙ୍କୁ ସ୍କୁଲର ପରିଚାଳନା ନିର୍ଦ୍ଦେଶକ ଡକ୍ଟର ଚୌଧୁରୀ ସତ୍ୟ ଦାସ ସ୍ନେହ, ପ୍ରେମ, ଶାନ୍ତି ଓ ସହନଶୀଳତାର ବାର୍ତ୍ତା ପ୍ରଦାନ କରିଥିଲେ। ଯୀଶୁଖ୍ରୀଷ୍ଟଙ୍କ ଜୀବନ ଓ ମହତ୍ତ୍ୱବାଣୀ ସମ୍ପର୍କରେ ପିଲାମାନଙ୍କୁ ବୁଝାଇଥିଲେ।
ଆମ ସ୍କୁଲରେ ଏଇ ବଡ଼ଦିନ ପର୍ବ ଆମେ ଅତି ଆନନ୍ଦ ଉଲ୍ଲାସରେ ପାଳନ କଲୁ। ପିଲାମାନଙ୍କୁ ମୁଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମହତ ବାଣୀ, ଯୀଶୁଖ୍ରୀଷ୍ଟ କ'ଣ ପାଇଁ ଏ ଧରାପୃଷ୍ଠରେ ଆବିର୍ଭାବ ହେଇଥିଲେ, ତାଙ୍କ ଜୀବନୀ ଉପରେ ଆଲୋକପାତ କରାଇଲି। ସ୍ନେହ, ପ୍ରେମ, କ୍ଷମା ବାସ୍ତବରେ ମନୁଷ୍ୟର ଏକ ନିହାତି ଦରକାର ଜିନିଷ, ଯାହାକୁ ସମସ୍ତ ହୃଦୟରେ ରହିବା ଉଚିତ। ଆମେ ସମଗ୍ର ବିଶ୍ୱକୁ କେବଳ ପ୍ରେମ ଏବଂ ଭ୍ରାତୃଭାବ ଦ୍ୱାରା ଜୟ କରିବା, ଏହା ଥିଲା ଯୀଶୁଖ୍ରୀଷ୍ଟଙ୍କ ବାଣୀ। ପିଲାଙ୍କୁ ଏହା ବୁଝାଇଲି।
ଆମ ଟିଚର୍ସ ମାନେ ଆମକୁ ବହୁତ ଇନ୍ସପାୟାର୍ଡ କଲେ ଖ୍ରୀଷ୍ଟମାସ ସେଲିବ୍ରେଟ୍ କରିବାକୁ ଆଉ ସେଣ୍ଟା କ୍ଲଜ୍ ହେବାକୁ, ଆଉ ଆମେ ଏଇ ଦିନରେ ବହୁତ ଖୁସି ଅଛୁ। ମୁଁ ସେଣ୍ଟା କ୍ଲଜ୍ ହେଇଛି ଆଉ ମୁଁ ସ୍କୁଲକୁ ଆସିଲା ପରେ ଟିଚର୍ସ ମାନଙ୍କୁ, ଷ୍ଟୁଡେଣ୍ଟସ୍ ମାନଙ୍କୁ ଚକୋଲେଟ୍ ଆଉ ଗିଫ୍ଟସ୍ ବାଣ୍ଟିବି।
ବଡ଼ଦିନ ଓ ଜିରୋ ନାଇଟ୍ ସେଲିବ୍ରେସନ ଉପରେ ସିଏମସି ଜାରି କଲା କଟକଣା। ଚର୍ଚ୍ଚରେ କେବଳ 50 ଜଣଙ୍କୁ ନେଇ ପ୍ରାର୍ଥନା କରିବାକୁ ନିର୍ଦ୍ଦେଶ। ଏଥିପାଇଁ ସ୍ଥାନୀୟ ଥାନା କିମ୍ବା ପ୍ରଶାସନ ଠାରୁ ନେବାକୁ ହେବ ଅନୁମତି। କୌଣସି ସ୍ଥାନରେ ଶୋଭାଯାତ୍ରା କରାଯିବ ନାହିଁ। ଲୋକେ ଏକାଠି ହୋଇ ଜିରୋ ନାଇଟ୍ ସେଲିବ୍ରେସନ କରିପାରିବେ ନାହିଁ। ନିଜ ନିଜ ଘରେ ରହି ଏହାକୁ ପାଳନ କରିବା ପାଇଁ ସିଏମସି ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି।
ଜିରୋ ନାଇଟ୍ ପାଇଁ, ନ୍ୟୁ ଇୟର୍ ପାଇଁ ବି ସେଇ ସେଲିବ୍ରେସନ୍ ଉପରେ ପ୍ରୋହିବିସନ୍ ଅଛି। କେଉଁଠି ବି ସେଲିବ୍ରେସନ୍ ଆଲାଉ କରାହେଇନି। ଆପଣମାନେ ଜାଣିଛନ୍ତି ଯେ ଏବେ ସ୍ପେଶାଲି ବହୁତ ଜାଗାରେ କେସେସ୍ ବଢ଼ୁଛି, ଓମିକ୍ରନ୍ ଭେରାଇଟିକୁ ନେଇକି ବି ଗୋଟେ ଚିନ୍ତା ଅଛି। ତ ସେଇଟା ପାଇଁ ଏସ୍ଆର୍ସିଙ୍କର ଯେଉଁ ଅର୍ଡ଼ରଟା ଅଛି, ସେଇଟାକୁ ଇମ୍ପ୍ଲିମେଣ୍ଟ କରାଯିବ ଆଉ କେଉଁଠି ବି ସେଇ ସେଲିବ୍ରେସନ୍ ଆଲାଉ କରାଯିବ ନାହିଁ।
ଦେବଗଡ଼ ଜିଲ୍ଲାରେ ଆରମ୍ଭ ହେଲା ଖରିଫ ଧାନ କିଣା। ଚାଷୀଙ୍କଠାରୁ 2021-22 ବର୍ଷ ନିମନ୍ତେ ତିଲେଇବଣି ବ୍ଲକ ସୁଗୁଡ଼ା କୃଷି ସମବାୟ ସମିତି ପରିସରରେ ଆରମ୍ଭ ହୋଇଛି ଧାନ କିଣା। ଜିଲ୍ଲାପାଳ ସୁଧାଂଶୁ ମୋହନ ସାମଲ ଆନୁଷ୍ଠାନିକ ଭାବେ ଧାନ କିଣାର ଶୁଭାରମ୍ଭ କରିଛନ୍ତି। ପ୍ରଥମ ଦିନରେ ଚାଷୀଙ୍କଠାରୁ 39 କୁଇଣ୍ଟାଲ ଧାନ କିଣାଯାଇଥିବା କୁହାଯାଇଛି। ଶୁଭାରମ୍ଭ କାର୍ଯ୍ୟକ୍ରମରେ ପ୍ରଶାସନିକ ଅଧିକାରୀଙ୍କ ସମେତ ଚାଷୀମାନେ ଉପସ୍ଥିତ ଥିଲେ।
ଦେବଗଡ଼ ଜିଲ୍ଲାରେ 19,037 ଚାଷୀ ପଞ୍ଜୀକରଣ କରିଛନ୍ତି। ଆଉ ପ୍ରଥମ ପର୍ଯ୍ୟାୟରେ ଆମେ 29,500 ଏମ୍ଟିର ଟାର୍ଗେଟ୍ ପାଇଛୁ ଚାଉଳ ଆକାରରେ ଏବଂ ତା ଦେହରୁ ମିଲରଙ୍କର ସିକ୍ୟୁରିଟି ଅନୁସାରେ 1,85,000 କୁଇଣ୍ଟାଲ ଆମେ ରିଲିଜ୍ କରୁଛୁ ଟାର୍ଗେଟ୍।
ଦେବଗଡ଼ ଜିଲ୍ଲା ବାମଣ୍ଡା କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ ମ୍ୟାଚ୍ରେ ବାମଣ୍ଡା କ୍ରିକେଟ କ୍ଲବ ଦେବଗଡ଼ ଓ ସମ୍ବଲପୁର ଜଗନ୍ନାଥ କଲୋନୀ କ୍ରିକେଟ କ୍ଲବ ମଧ୍ୟରେ ଖେଳାଯାଇଥିଲା। ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀଙ୍କ ସଭାପତିତ୍ୱରେ ଆୟୋଜିତ ଟୁର୍ଣ୍ଣାମେଣ୍ଟରେ ଦେବଗଡ଼ ଏସ୍ପି ରାଜକିଶୋର ପାଇକରାୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେପଟେ ଜିଲ୍ଲାର ବହୁ କ୍ରୀଡ଼ା ଅଧିକାରୀ ଓ ପ୍ରଶାସନିକ ଅଧିକାରୀମାନେ ଯୋଗ ଦେଇଥିଲେ। ଉଦ୍ଘାଟନୀ ମ୍ୟାଚ୍ରେ ପ୍ରବଳ ଦର୍ଶକଙ୍କ ସମାଗମ ହୋଇଥିବା ବେଳେ ବାମଣ୍ଡା କ୍ରିକେଟ କ୍ଲବ ପରାସ୍ତ ହୋଇଥିଲା।